ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିଗର ଜିଲ୍ଲାସ୍ତରୀୟ ସମ୍ମିଳନୀ ଓ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ ଜିଲ୍ଲାର ଶ୍ରମିକ ଓ ଗରିବ ଲୋକଙ୍କ ନିତ୍ୟ ବ୍ୟବହାରିକ ସାମଗ୍ରୀ ଘରେ ଘରେ ସୁଲଭ ମୂଲ୍ୟରେ ଯୋଗାଇ ଦେବା ସହ ସାମାଜିକ ସୁରକ୍ଷା, ଭବିଷ୍ୟନିଧି ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିଆସୁଛି। ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ଆଉ ଲୋକାଭିମୁଖ୍ୟ କରିବା ନେଇ ଆଜି ଜିଲ୍ଲାସ୍ତରୀୟ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମବାୟ ସମିତିର ମୁଖ୍ୟ ସମ୍ପାଦକ ଶ୍ୟାମଲାଲ ପ୍ରଧାନ, ସଭାପତି ସୁନୀତା ବାଗ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସହ ସମ୍ପାଦକ ସ୍ୱରୂପ ରାଉତ, ଶରଦେନ୍ଦୁ ସାମନ୍ତରାୟ, ଆଶିଷ କୁମାର ରାଉତରାୟ, ଶାନ୍ତନୁ ବେହେରା, ତୃପ୍ତିବାଳା ସାହୁ, କାହ୍ନୁଚରଣ ଦିଗାଲ, ଋଷିକେଶ ମିଶ୍ର, ଶ୍ରମିକ ନେତା ଘନସବର, ଖଜୁରୀପଡ଼ା ଅଧ୍ୟକ୍ଷା ଅନିମା କହଁର, ସାଂସଦ ପ୍ରତିନିଧି ଅଜୟନ୍ତୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥାପକ ଭାବେ କାହ୍ନୁ ଦିଗାଲ, ପିଣ୍ଟୁ ମଲ୍ଲିକ ତୁଲାଇଥିଲେ। ଏହା ସହ ରକ୍ତଦାନ ଶିବିର କରାଯାଇଥିଲା। 40 ୟୁନିଟର ରକ୍ତ ସଂଗୃହୀତ ହୋଇଥିଲା। ଯେଉଁମାନେ ଏହି ସମିତିର ସଦସ୍ୟତା ନେଇଥିଲେ, ତାଙ୍କୁ ମଧ୍ୟ ଦୁର୍ଘଟଣା ଜନିତ ସହାୟତା ରାଶି 5000 ଟଙ୍କା ଲେଖାଏଁ 9 ଜଣଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଗଲା। ପିରିଙ୍ଗିଆରୁ 2 ଜଣ, ଖଜୁରିଆପଡ଼ାରୁ 4 ଜଣ, ଦାରିଙ୍ଗବାଡ଼ିରୁ ଗୋଟାଏ, ଚକରାପଦାରୁ ଗୋଟାଏ ଦିଆଗଲା। ଖଜୁରିଆପଡ଼ାରୁ ମନୋଜ ବେହେରାଙ୍କ ରିପୋର୍ଟ ଅନୁସାରେ ଦି ଉତ୍କଳ।